ତ ବର୍ତ୍ତମାନ ତିନି ଜଣ ତିନି ପ୍ରକାର କଥା କହୁଛନ୍ତି। ଜଣେ କହୁଛି ଲସି ପିଇ ଯିବାକୁ, ଜଣେ କହୁଛି ଚା ପିଇ ଯିବାକୁ, ଜଣେ କହୁଛି ଜୁସ୍ ପିଇ ଯିବାକୁ। ତ ଆମେ ଏଠି କାଗଜରେ ପକେଇବା, ଯୋଉଟା ଫୁଟିବ ସିଆଡ଼େ ଯିବା।
ତ ବର୍ତ୍ତମାନ ଆମେ ବାହାରିବୁ। ଜଣେ କହୁଛି ଲସି ପିଇ ଯିବାକୁ, ଜଣେ କହୁଛି ଚା ପିଇ ଯିବାକୁ, ଆଉ ଜଣେ କହୁଛି ଜୁସ୍ ପିଇ ଯିବାକୁ। ତ ଆମେ କାଗଜରେ ଏଠି ଲେଖିଦେବା। ଏଇଟା ଦେଖିପାରୁଥିବେ, ଏଇଟା ଲେଖା ହେଇଛି ଲସି, ଏଇଟା ଗୁଡ଼େଇ ଦେବା। ଏଇଟା ଲେଖା ହେଇଛି ଚା, ଆଉ ଗୋଟେ କଣ ଜୁସ୍। ତ ତିନିଟା ହେଇଯାଇଛି, ପକା ହବ। ଦେଖିବା ଯୋଉଟା ଉଠିବ ସେଇଟା ସେଇଠିକି ଯିବୁ। ଜାଣ।
ହଁ ନା, ଚିଟିଂ କରେ ମାନେ ଜାଣିଛ, ମୋ ଖରାପ କେହି।
ଚିଟିଂ ହବନି।
ଆରାମ ଦେଖ ହରି ବୋଲ ପ୍ରଭୁ, ଜୁସ୍ ଉଠୁ ଦେ ମୁଁ ଓମ୍ ଗେଲିଂ ଗେଲିଂ ଘୁସ୍ ମୁସ୍ ଫୁସ୍।
ତିନିଟା ପକେଇଛନ୍ତି। ଏଇ ଦିଟା ଉଠେଇବନି।
ଉଠେଇବେନି, ଥିବ।
ଉଠା। ସିଏ ମୁଁ କାହାକୁ ଡାକୁ?
ବର୍ତ୍ତମାନ ଚିତ୍ରଲେଖା ଆମର ଗୋଟେ ଅଛି, ଦେଖିବା କଣ ବାହାରୁଛି।
ମୁଁ ତ ଚେକ୍ କରିବି ନା। ଲସି ଉଠି ଯାଇଛି। ଜୁସ୍ ତାପରେ ହଁ, ଚା ଲେଖା ହେଇଛି।
ଚା ଲେଖା ହେଇଥିବ, ତନ୍ଦୁରୀ ଚା।
ତ ଏ ପୁରା ବାହାରିକି ରେଡ଼ି। ତ ହାଏ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ welcome କରୁଛି ମୁନା ଚିତ୍ରା ବ୍ଲଗକୁ। ତ ଆପଣମାନେ ଦେଖିଲେ କୁପନରେ କ'ଣ ବାହାରିଲା। କୁପନରେ ବାହାରିଲା ଯେ ଆମେ ଲସି ପିଇ ଯିବାକୁ।
ଆମ କଟକରେ ସବୁଠୁ ବେଷ୍ଟ ଲସି ଯୋଉଟା, ଆମେ ପୁରା ସର୍ଚ୍ଚ କରିକି, ଫୋନ୍ କରିକି, ବୁଝାବୁଝି କରିକି ଏବେ ବାହାରିଲୁ। ତ ଆପଣମାନେ ଚାଲନ୍ତୁ, କଟକରେ ଯେତେ ଜଣ ଅଛନ୍ତି ସମସ୍ତେ ଯେଉଁମାନେ ଲସି ପ୍ରିୟ, ତ ଖରାଦିନେ ସମସ୍ତଙ୍କୁ ଭଲ ଲାଗେ। ଆଉ ଯେଉଁଠି ହାଇଜେନିକ୍, ଆମେ ତ ଜାଣିନେ, କିନ୍ତୁ ମୋତେ ଲାଗୁଛି ମୁଁ ପଚରା ପଚରି କରି ଗୋଟେ ହାଇଜେନିକ୍ ପୁରା ବେଷ୍ଟ ଲସି, ଆମେ ଚାଲିଲୁ। ତ ସେଠିକି ଆପଣମାନେ ଆସନ୍ତୁ, ଦେଖିବା କ'ଣ ହେଉଛି।
ଆସନ୍ତୁ ଦେଖିବା ଲସି ପିଇବା କେମିତି କ'ଣ ହେଉଛି ଦେଖିବା। ବର୍ତ୍ତମାନ
ଆମେ ସମସ୍ତେ ଯାଉଛୁ ଲସି ପିଇ।
ବର୍ତ୍ତମାନ ମେନକୁ ହେଉଛି ଏଠି ତାକୁ କରୋନା ହେଇଯାଇଛି, ସେଥିପାଇଁ ତାକୁ ସାଇଡ୍ ପଟେ ବସେଇଛନ୍ତି ମାସ୍କ ପିନ୍ଧେଇକି। ଦେଖିପାରୁଥିବେ ଆପଣ। ଏ ସବୁବେଳେ କରୋନା ଛାଡ଼ିକି ତା ଦେହକୁ ଛାଡ଼ିକି ଯାଉନି କରୋନା ତ ନାଇଁ।
ତ ଆମେ ଆସିକି ପହଞ୍ଚି ଯାଇଛୁ ଲସି ଦୋକାନରେ। ଦୋକାନଟା ଦେଖିବାକୁ ଛୋଟ, କିନ୍ତୁ ଭଲ ଟେଷ୍ଟ ଲସି ମିଳେ। ଦେଖିବା, ଟେଷ୍ଟ କରିବା, ଜଣାପଡ଼ିବ ତାପରେ।
ପଛକୁ ଟିକେ ଦେଇଦିଅ। ନାଇଁ, ଏଇଠି ଥାଉ ଥାଉ।
ବର୍ତ୍ତମାନ ସବୁ ଲସି ଆଉ କୁହାଯାଇଛି।
ଟିକେ ତମ ଚାରିଟା ଦେଇଦିଅ।
ତ ଭାଇ ଆମର ଏଠି ଲସି ତିଆରି କରୁଛନ୍ତି, ଦେଖିପାରୁଥିବେ। ଲସି ପିଇବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ବାହାର ତ ସବୁ ଠିକ୍ଠାକ୍ ଲାଗୁଛି।
ଥଣ୍ଡା ଅଛି ତ?
ଟିକେ ଫାଙ୍କା ଅଛି ନା?
ତାଙ୍କୁ ଡାକୁନ।
ଲସିଟା ଦେଖୁଥିବେ କେମିତି ହେଇଛି। କୁହ।
ତ ଫାଇନାଲି ଆମେ ଆସିକି ଲସି ଦୋକାନରେ ପହଞ୍ଚିଗଲୁ। ମୋ ଦିଦି ପୁରା ଫୁଲଫିଲ୍ ହେଇଗଲା। ତ ପୁରା ଫେମସ୍। ଏଇଠି ଟିକେ ଫାଙ୍କା ଅଛି ଏବେ, କାରଣ ପୁରା ଜଲ୍ଦି ପଳେଇ ଆସିଛୁ ଆମେ, ଭିଡ଼ ହେଇଯିବ ବୋଲି। ଏଇଠି ପଳେଇବୁ। ଆଡ୍ରେସଟା ବି ଝୋଲା ସାହି। ତ ଏଇଟା ମୋର ପଡ଼ିଗଲା।
ସେ ପଡ଼ିବ, ନହେଲେ ଛିଡ଼ା ହେଇଯାଉ, ସେ ଧୋଇ।
ତମ ଜାଗା ପାଉନ ବସିକି।
ତୁମ ନାଁ କ'ଣ?
ନାଇଁ।
ସୁନା ଭାଇ। କ'ଣ ପିଉଛ? କ'ଣ ପିଉଛ?
ହାଣ୍ଡିଆ।
ହାଣ୍ଡିଆ। ହଉ, ସମସ୍ତେ ପିଇ ପକେଇଲେଣି, ମୁଁ ବି ପିଇ ପକାଏ।
ତ ଏଠି ଦେଖିପାରୁଥିବେ ଲସି କେମିତି ପ୍ରସ୍ତୁତ ହେଉଛି। ଭାଇ ଆମର ପ୍ରସ୍ତୁତ କରୁଛନ୍ତି। ବହୁତ ବଢ଼ିଆ ଲସି। ଯେବେ ଆସିବେ କଟକ ଝୋଲା ସାହି, ନିଶ୍ଚିତ ଲସି ପିଇକି ଯିବେ ଥରେ।
ତାଠୁ ଭଲ ତମେ ଏଇପଟେ ପଳାଅ।
କୋଉପଟେ?
ଏଇପଟେ ପଳାଅ ସିଧା, ଏଇ ଛକରୁ ସିଧା ପଳେଇବ ନଈବନ୍ଧ।
ଆମେ ସେଇପଟେ ଆସିଥିଲୁ ବା।
ସେଇପଟେ ପଳେଇବେ, ସିଧା ନଈବନ୍ଧ ଦେଇକି ଯିବ।
ଏପଟେ ଯା।
ଟାଉନ ଭିତରେ ଯିବ।
ଏଇଗୁଡ଼ା ଅଧିକ ଜାମ୍ ହବ।
ହଁ, ଯିବ ମୋ ଗାଡ଼ି ଯିବନି କାହିଁ? ଯିବ, ତା ଭିତରେ ତମେ ଯିବ ନା ଆଉ କଣ? ହଁ, ଅବି ଫାଙ୍କା ଥବ।
ବର୍ତ୍ତମାନ ଲସି ପିଆ ସରିଲା, ଆସିଲେ ଗୁପଚୁପ ଖାଇବାକୁ ବସୁଛନ୍ତି। ଗୁପଚୁପ ଖାଇବାକୁ। ତ ହାଏ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଦେଖିଲେ, ଏନ୍ଜୟ କଲେ, ଆଉ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ସେମିତି ଦେଉଥାନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।